ଶ୍ରୀ ଶ୍ରୀ ମଧୁଗଣେଶ ବାର୍ଷିକ ଉତ୍ସବରେ ସମ୍ବର୍ଦ୍ଧିତ ହେଲେ ସାମ୍ବାଦିକ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସୁଣ୍ଡିରା ଗଣ୍ଡିବେଡ଼ ପଞ୍ଚାୟତ ଅଣ୍ଡାଇଲୋ ଗ୍ରାମରେ ଶ୍ରୀ ଶ୍ରୀ ମଧୁଗଣେଶଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ ଉତ୍ସବ 201 ବର୍ଷରେ ପଦାର୍ପଣ କରିଛି। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଖୁବ୍ ଧୁମଧାମରେ ପାଳିତ ହୋଇଛି। ମଧୁଗଣେଶ ପୂଜା କମିଟି ଖଇରା ବ୍ଲକର ସମସ୍ତ ସାମ୍ବାଦିକମାନଙ୍କୁ ନିମନ୍ତ୍ରଣ କରିଥିଲା। ସେଥିମଧ୍ୟରୁ ଉତ୍କଳବନ୍ଧୁ ପଣ୍ଡା, ଧନଞ୍ଜୟ ପଣ୍ଡା, ନରେନ୍ଦ୍ର ପ୍ରସାଦ ବେହେରା, ଉମେଶ କୁମାର ଜେନା, ଆଲୋକମୟ ପଣ୍ଡା, ମନୋଜ କୁମାର ପ୍ରଧାନ, ସଞ୍ଜୟ କୁମାର ବେହେରା, ଶମ୍ଭୁନାଥ ନାୟକ, ନିଶିକାନ୍ତ ମହାନ୍ତି, ନିହାରକାନ୍ତ ପାଢ଼ୀ, ଦେବବ୍ରତ ଦାସ ଓ ରମାକାନ୍ତ ଶତପଥୀ ଉପସ୍ଥିତ ଥିଲେ। ମାନସ କୁମାର ଭଞ୍ଜଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ସ୍ଥାନୀୟ ସରପଞ୍ଚ ମମତାରାଣୀ ପରିଡ଼ା ଓ ସମିତି ସଭ୍ୟ ନଳିନ କୁମାର ସାହୁଙ୍କ ସମେତ ଉପସ୍ଥିତ ସମସ୍ତ ସାମ୍ବାଦିକମାନେ ମଞ୍ଚାସୀନ ଅତିଥି ଆସନ ଅଳଙ୍କୃତ କରିଥିଲେ। କମିଟିର ସଦସ୍ୟମାନେ ସମସ୍ତଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ସମସ୍ତ ଅତିଥିଙ୍କ ବକ୍ତବ୍ୟ ପରେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଓ ସଭାପତି ସାମ୍ବାଦିକମାନଙ୍କୁ ପୁସ୍ତକ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ ଏବଂ ସାମ୍ବାଦିକମାନେ ମଧ୍ୟ ମିଳିତ ଭାବେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଓ ସଭାପତିଙ୍କୁ ମିଳିତ ଭାବେ ପୁସ୍ତକ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏକକାଳୀନ ଏତେ ପରିମାଣରେ ସାମ୍ବାଦିକମାନଙ୍କୁ ମଞ୍ଚାସୀନ କରି ସମ୍ବର୍ଦ୍ଧିତ କରିବା କୌଣସି ମଞ୍ଚରେ ଆଜି ପର୍ଯ୍ୟନ୍ତ ଦେଖାଯାଇ ନାହିଁ, ଯାହା ମଧୁଗଣେଶ ପୂଜା କମିଟି କରି ଦେଖାଇ ଦେଇଛି। ସତରେ କମିଟିର ଏହା ଏକ ନିଆରା କାର୍ଯ୍ୟକ୍ରମ। ଏଭଳି କମିଟିକୁ ଅଶେଷ ଧନ୍ୟବାଦ ସାମ୍ବାଦିକମାନଙ୍କ ତରଫରୁ। ଶେଷରେ ମେଲୋଡି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ କଣ୍ଠର ଯାଦୁ ଦର୍ଶକମାନଙ୍କୁ ଖୁବ୍ ବିମୋହିତ କରିଥିଲା। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।